My name Mitanjali Sahu, as a front office manager, Hotel SJ Pride. ମୁଁ ଏଠି 2 ଇୟର୍ସ ହେବ ଜବ୍ କଲିଣି। ଆମର ତିନିଟା ପ୍ରପର୍ଟି ରହୁଛି, ଯେଉଁଟାକି ଆମର ହୋଟେଲ ଏସ୍ ଜେ ପ୍ରାଇଡ୍ ଉଦୟଗିରି ବିହାର ପାତ୍ରପଡ଼ାରେ ଗୋଟେ ପ୍ରପର୍ଟି ରହୁଛି। ଆଉ ଗୋଟେ ପ୍ରପର୍ଟି ଆମର ରହୁଛି ହୋଟେଲ ଏସ୍ ଜେ ପ୍ରାଇଡ୍ରୁ ଡିଷ୍ଟାନ୍ସ 800 ମିଟର ରହିବ, ଯେଉଁଟାକି ହୋଟେଲ ଏସ୍ ଜେ ପ୍ରାଇଡ୍ ଇନ୍। ଆଉ ଗୋଟେ ଆମର ଟିକେ ଡିଷ୍ଟାନ୍ସରେ ରହୁଛି ନୀଳାଦ୍ରି ବିହାର, ସେଇଟା ଆମର ହୋଟେଲ ଏସ୍ ଜେ ପ୍ରିମିୟମର ଅଛି, ନିୟର ବାୟ କେୟାର ହସ୍ପିଟାଲ। ଏଠି ଆମର 24 ରୁମ୍ସ ଅଛି ଟୋଟାଲ। ଆଉ କିଛି
ଆଜିର ଯୋଉ ଆପଣଙ୍କ ରେଷ୍ଟୁରାଣ୍ଟ ଓପନ୍ ହେଲା, ତା ବିଷୟରେ କ'ଣ?
ଆଜି ଆମର ଓପନିଂ ହେବାକୁ ଯାଇଛି କି ଆମର ନୂଆ ରେଷ୍ଟୁରାଣ୍ଟ ଓପନ୍ ହେଇଛି, ଯେଉଁଟାକି ଆମର ମାନେ ବହୁତ ଆଗରୁ ହେବାର ଥିଲା ଯେ ବହୁତ କିଛି ଦିନ ପୂର୍ବରୁ ଆମର ଆନାଉନ୍ସ ହେଇଥିଲା କି ରେଷ୍ଟୁରାଣ୍ଟ ଓପନିଂ ହେବା ପାଇଁ, କିନ୍ତୁ ସେଇ ମୁହୂର୍ତ୍ତ ଆଜି ଆସିଯାଇଛି।
ମୁଁ ହେଉଛି, myself is Pramod Kumar Sah. I am the Vice President of SJ Group of Hotel.
କ'ଣ କହିବେ ଆଜି ଯୋଉ?
ଆଜି ମୋର ଯେଉଁ ଅର୍ବାନ ବାଇଟ୍‌କୁ ମୁଁ ଅଫିସିଆଲି ଲଞ୍ଚିଂ କରିବାକୁ ଯାଉଛି, and this is one of the most beautiful and prominent restaurant in Bhubaneswar. The compared to your furniture, your table arrangement, your equipments, your crockery and cutleries, you are this is the you can say it is one of the most fine dining in Bhubaneswar. And my chef is here. We have giving 8 to 10 signature dishes. That is one of the best item you can say in Bhubaneswar. And as per my knowledge, because last 35 years I am working in the hotel industry, from 5 star to up to 4-star hotel I am working. But this my chef hands is one of the fabulous and one of the, you can say it's the energetic hand. Okay, you can say energetic hand. And you energetic, and you are using our homemade this spice and this masala and everything. And you Champarani mutton, you one of the best signature dish in our hotel. Apart from that, the crab and this pomfret, the jalfrezi, and your things, prawns is one of the most beautiful item. The people will get it over here 24 into 7. And regarding the food part, if you would like to speak, if you ask any kind of question to my chef, he will describe about this food part.
Okay.
ନମସ୍କାର, ମାଇସେଲ୍ଫ ଅବଦୁଲ ଆବିଦ ଖାନ। ମୁଁ ଏଠି ଡେପୁଟି ଜେନେରାଲ ମ୍ୟାନେଜର ହିସାବରେ କାମ କରୁଛି। As a hotel SJ Hotels group of hotels ମୁଁ ଏଠି କାମ କରୁଛି। ଆଜି ଆମର ଏସ୍ ଜେ ଅର୍ବାନ୍ ବାଇଟ୍ସ, ଯେଉଁଟାକି one of the multi cuisine restaurants, ସେଟାକି ଓପନିଂ ଡେ ଆଜି ଅଛି। ସୋ that ସେଇ ହିସାବରେ ଆମେ ଏଠି ବିଭିନ୍ନ ପ୍ରକାରର ଖାଦ୍ୟ ଆମେ ଲଗେଇଛୁ। ଓଡ଼ିଆ ବ୍ୟଞ୍ଜନରୁ ଷ୍ଟାର୍ଟ କରିକି ଆମର ସବୁ ଟାଇପ୍ର ବ୍ୟଞ୍ଜନ ଏଠି ଆମର ରହୁଛି। ସ୍ପେଶିଆଲି ଆମେ ଚମ୍ପାରନ୍ ମଟନ୍ ବୋଲି ଗୋଟେ ଡିଶ୍ ଅଛି, ଯେଉଁଟାକି କେରଳର ଫେମସ୍ ଅଛି। ସେଇ ଡିଶ୍ ଉପରେ ଆମର ବେଶୀ ଆଖ୍ୟା ରହୁଛି। ଚମ୍ପାରନ୍ ମଟନ୍ ହେଇଗଲା, ଆପଣ ଜଲପରି ହେଇଗଲା, ଜଲପରି ଯେଉଁଟାକି କ୍ରାବ୍କୁ କହନ୍ତି ଆଉ ପମ୍ଫ୍ରେଟ୍କୁ କହନ୍ତି। ସେଇ ହିସାବରେ ଆଲୁ ଗୁଲଦସ୍ତା ହେଇଗଲା, ଭେଜିଟେରିଆନରେ ଆଲୁ ଗୁଲଦସ୍ତା, ଭେଜ୍ ନୀଲଗିରି କୋରମା, ଇଏ ସବୁ ଆମର ଆଜି ଡିସପ୍ଲେରେ ଅଛି। ସୋ ହୋପ୍ କି ଇଏ ହୋଟେଲ ବି ଆମେ ଦୁସରା ମଲ୍ଟିକୁଜିନ୍ ରେଷ୍ଟୁରାଣ୍ଟ ଯେଉଁ ସବୁ ଅଛି, ତାକୁ ଆମେ ଟକ୍କର ଦେଇପାରିବା।
ଓଡ଼ିଆ ଖାଦ୍ୟ ସବୁ କ'ଣ କ'ଣ ଅଛି?
ଓଡ଼ିଆ ଖାଦ୍ୟରେ ଆମର ସାର୍ ଡାଲମା, ବଡ଼ିଚୁରା, ଶାଗ ଭଜା, ଓଡ଼ିଆ ଅନ୍ନ, ଇଏ ସବୁ ଆମର ଓଡ଼ିଆ ଫୁଡ଼ରେ ସବୁ ଆସୁଛି।
ଚମ୍ପାରନ୍ ମଟନ୍ ଆଉ ଆପଣଙ୍କ ଯେତେ ସବୁ ଜଲପରିର ଆଇଟମ୍ କହିଲେ, ତ ଦାମ କେମିତି କ'ଣ ଅଛି?
ତ ଦାମ ମିନିମମ୍ ଦାମ ରହୁଛି ସାର୍ 199 ଆମର ଦେଉଛି ଚିକେନର ଆଇଟମ୍ ସାର୍, ଆଉ 399 ଦେଉଛି ମଟନର ଆଇଟମ୍। ସେଥିରେ 20% ଡିସକାଉଣ୍ଟ ରହୁଛି। ଯେହେତୁ ଆମର ଏଇଟା ନୂଆ ଓପନିଂ ହେଉଛି ବୋଲି ଏଇଟା 20% ଡିସକାଉଣ୍ଟରେ ଆମେ ବର୍ତ୍ତମାନ ଗେଷ୍ଟମାନଙ୍କୁ ପ୍ରୋଭାଇଡ଼ କରୁଛୁ।
ଫ୍ୟାମିଲି ମାନେ ଖାଇବା ପାଇଁ?
Family restaurant, it's absolutely a family restaurant, it's multi cuisine restaurant ଅଛି। ଏଠି ଏନି ଟାଇପ୍ର ଖାଇବା ମିଳିପାରେ, ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର, ଇଟାଲିଆନ୍, ଥାଇ, ଏସବୁ ବି ମିଳିପାରିବ।
ଯଦି କୌଣସି ଫ୍ୟାମିଲି ଚାହିଁବେ ଆପଣଙ୍କ ରେଷ୍ଟୁରାଣ୍ଟ ବର୍ଥଡେ ସେଲିବ୍ରେସନ କରିବା ପାଇଁ, ସେମିତି?
ଡେଫିନେଟଲି ଆମେ ବର୍ଥଡେ ସେଲିବ୍ରେସନ୍ ବି କରିପାରିବା ସାର୍। ଆମ ରେଷ୍ଟୁରାଣ୍ଟରେ ବର୍ଥଡେ ସେଲିବ୍ରେସନ୍ ବି ହେଉଛି, ବର୍ଥଡେ ସେଲିବ୍ରେସନ୍ ବି କରୁଛୁ ଆମେ ବର୍ତ୍ତମାନ।
ମୋ ନାଁ ବିଶ୍ୱଜିତ ସ୍ୱାଇଁ। ମୁଁ ଏଠି ଏକ୍ଜିକ୍ୟୁଟିଭ ହିସାବରେ କାମ କରୁଛି। ମୋର ଦୀର୍ଘ 30 ବର୍ଷ ହେଲାଣି ଏକ୍ସପିରିଏନ୍ସ ହୋଟେଲ ଲାଇନରେ। ଥ୍ରୀ ଷ୍ଟାରଠୁ ଧରି ଫାଇଭ୍ ଷ୍ଟାର ପର୍ଯ୍ୟନ୍ତ ହୋଟେଲ, ହାଇଦ୍ରାବାଦରୁ ଧରି ବିଭିନ୍ନ ପ୍ରକାର ଭାରତର ବିଭିନ୍ନ ଜାଗାରେ କାମ କରିକି ଏଠି ଆସି ଏସ୍ ଜେ ଗ୍ରୁପ୍ ହୋଟେଲ ଜଏନ୍ କରିଛି 6 ମାସ।
ସ୍ପେଶାଲ?
ମୋର ସ୍ପେଶାଲିଷ୍ଟ ହେଲା ମଟନ୍ ଆଉ କ୍ରାବ୍ ଆଉ ମାଛ ଉପରେ ପତ୍ରପୋଡ଼ା ମାଛ। ମୋ ଚମ୍ପାରନ ମଟନ୍ ହେଲା ବିହାରର ଚମ୍ପାରନ ଡିଷ୍ଟ୍ରିକ୍ଟରୁ ଆସିଥିବା ଯେଉଁ ମଟନ୍, ସେଇଟା ମୋର ସ୍ପେଶାଲ ଡିଶ୍। ଆଉ ରହିଲା ନୀଲଗିରି କୁର୍ମା, ଯେଉଁଟାକି ସାଉଥର ଫେମସ୍ ଡିଶ୍, ଆଉ ପତ୍ରପୋଡ଼ା ମାଛ, ଯେଉଁଟାକି ଓଡ଼ିଶାର।
ମାନେ କ'ଣ ପାଇଁ ଚୁଜ୍ କରିବେ ଏଇ ରେଷ୍ଟୁରାଣ୍ଟ?
ଲୋକ ପାଇଁ ଚୁଜ୍ ଏଇଥିପାଇଁ କରିବେ କି ମୋର ଆଇଟମ୍ ଯେମିତି ୟୁନିକ୍ ଆଇଟମ୍, ମୋର ରେଟ୍ ବି ସେମିତି ପକେଟ୍ ମନି ଯେମିତି ଗୋଟେ ନର୍ମାଲ ଗେଷ୍ଟ ଆସିକି ବି ଆଉ ମାନେ ଖାଇପାରିବ ଗେଷ୍ଟ।
କ'ଣ ରହୁଛି ରେଟ୍, କ'ଣ କେମିତି ସବୁ?
ରେଟ୍ ନର୍ମାଲ, ମାନେ ଆପଣ କମ୍ପେୟାର କରିବେ, ପୁରା ଭୁବନେଶ୍ୱରରୁ କମ୍ପାରେବଲ୍ ରେଟ୍ରେ ରହୁଛି ମୋର।
ଭୁବନେଶ୍ୱରରେ ଯେଉଁ ବଡ଼ ବଡ଼ ହୋଟେଲ ଅଛି, ତାକୁ ଟକ୍କର ଦେଇପାରିବ?
ହଁ, ନିଶ୍ଚିନ୍ତ। ବଡ଼ ବଡ଼ ହୋଟେଲରେ ଯେଉଁମାନେ 300 ଟଙ୍କାରେ ଯେଉଁ ଜିନିଷ ଦେଉଛନ୍ତି, ମୁଁ ତାକୁ 150 ଟଙ୍କାରେ ଦେବା ପାଇଁ ପ୍ରୟାସ ଚଳେଇଛି।
ଖାଇବା ସହିତ ଆଉ କ'ଣ କ'ଣ ଫେସିଲିଟି ସବୁ ଅଛି?
ଖାଇବା ସହିତ ଏଠି ଆମ୍ୟୁଜମେଣ୍ଟ ଭଲ ଅଛି, ମୋର କଟଲେରୀ ଭଲ ଅଛି, ମୋର ସର୍ଭିସ୍ ଭଲ ଅଛି। ଆମେ ଗେଷ୍ଟ ସାଙ୍ଗରେ ଡିଲ୍ କରୁଛୁ, ଖାଇବା କମେଣ୍ଟ ନେଇକି, ତାଙ୍କର ସଜେଷ୍ଟ ନେଇକି ବି ଆମେ ଇଏ କରିବା ପାଇଁ, ତାକୁ ରେକ୍ଟିଫାଏ କରିବା ପାଇଁ ବି ପ୍ରୟାସ ଜାରି ଅଛି।
ଆଉ ନୂଆ ଯେହେତୁ ଖୋଲିଛି, ଅଫର୍ କ'ଣ କେମିତି ରହୁଛି?
ଅଫର୍ ଆମେ ଫାଷ୍ଟ 25% ଅଫର୍ ଦେଇଛୁ। ଅଫର୍ ମାନେ ମାର୍କେଟ ଭ୍ୟାଲ୍ୟୁ ଦେଖିଲା ପରେ ତାକୁ ସେଟା ଫାଇନାଲାଇଜ୍ କରିବୁ। Okay, thank you.